ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟିଏ ଖେଳିବା? ଖେଳିବା, କିନ୍ତୁ ତା ପୂର୍ବରୁ ତୁମକୁ ମୋର କେତୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତୁମେମାନେ ପ୍ରସ୍ତୁତ ତ? ହଁ, ତାହେଲେ ଠିକ୍ ଅଛି। ମୋର ପ୍ରଥମ ପ୍ରଶ୍ନଟି ହେଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ଯେତେ ଖାଲଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଏକଥା କିଏ କହିଛନ୍ତି? ହଁ, ଠିକ୍ କହିଛ, ଏକଥା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଛନ୍ତି। ମୋର ଦ୍ୱିତୀୟ ପ୍ରଶ୍ନଟି ହେଲା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କେଉଁ ଖବରକାଗଜର ପ୍ରତିଷ୍ଠାତା? ହଁ, ଠିକ୍ କହିଛ, ସେ ହେଉଛନ୍ତି ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା। ଆହୁରି ମଧ୍ୟ ଜାଣିଛ ପିଲାମାନେ, ସେ ସତ୍ୟବାଦୀ ବନବିଦ୍ୟାଳୟର ମଧ୍ୟ ପ୍ରତିଷ୍ଠାତା। ମୋର ତୃତୀୟ ପ୍ରଶ୍ନଟି ହେଲା, ସେ କେଉଁ କେଉଁ ପୁସ୍ତକ ରଚନା କରିଥିଲେ? ହଁ, ଠିକ୍ କହିଛ, ସେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ଆଦି ପୁସ୍ତକ ରଚନା କରିଛନ୍ତି। ସେ କେଉଁଠାରେ ଜନ୍ମ ହୋଇଥିଲେ ଜାଣିଛ ପିଲାମାନେ? ସେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ। ଆରେ, ତୁମେମାନେ ସବୁ ଜାଣିଛ। ଓହୋ, ତୁମ ଆମ ସାହିତ୍ୟ ବହିର ବନବାଣୀ ପାଠରେ ଅଛି, ଆଗରୁ ପଢ଼ି ଦେଇଛ, ବହୁତ ଭଲ। ତାହେଲେ ଚାଲ ପିଲାମାନେ, ଖେଳ ଆରମ୍ଭ କରିବା। ଖେଳଟିର ନାଁ ହେଲା ଭୁଲ ଧରିବ ଯିଏ ପୁରସ୍କାର ପାଇବ ସିଏ। ତାହେଲେ ପିଲାମାନେ, ତୁମ ଆମ ସାହିତ୍ୟ ବହିର 26 ପୃଷ୍ଠାରେ ଥିବା ବନବାଣୀ ପାଠଟିକୁ ବାହାର କର। ତାକୁ ମୁଁ ପଢ଼ିବି, ତୁମେ ମୋ ସହିତ ମୁଁ ପଢ଼ୁଥିବା ଧାଡ଼ିରେ ଆଙ୍ଗୁଠି ରଖ। ଦେଖ, ମୁଁ ଭୁଲ ପଢ଼ିଲେ ବା ପଢ଼ୁଥିବା ଶବ୍ଦ ସ୍ଥାନରେ ଅନ୍ୟ ଶବ୍ଦ କହିଲେ ତା ତଳେ ପେନସିଲରେ ଗାର ଦିଅ। ମୁଁ ପଢ଼ି ସାରିଲା ପରେ ମୋତେ କୁହ। ଯିଏ ଆଗ କହିବ ସେ ପୁରସ୍କାର ପାଇବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ବହି କାଢ଼, ପୃଷ୍ଠା ନମ୍ବର 26। 1, 2, 3 କହୁଛି, ଶୃଙ୍ଖଳା ସହ ବସିଯାଅ। 1, 2, 3। ଆଖି ଖୋଲିବି? ଖୋଲୁଛି, ଖୋଲିଲି। ସୁନା ପିଲାମାନେ, ତାହେଲେ ଖେଳ ଆରମ୍ଭ କରିବା। ବହି କାଢ଼ ପିଲେ, ପୃଷ୍ଠା ନମ୍ବର 26 କାଢ଼ିଲ? ଦେଖ, ବନବାଣୀ, ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ଅରଣ୍ୟ ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତର ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତ ଆବିର୍ଭାବ ବନପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣାଦି ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ଅରଣ୍ୟ ପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇ ନ ଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଜାତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ବହୁଦିନ ପର୍ଯ୍ୟନ୍ତ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଜଙ୍ଗଲ ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ପକ୍ଷୀକୁଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରିଥିଲେ। ଆଜି ଅବଶ୍ୟ ସେହି ଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କର ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟମାନଙ୍କ ହୃଦୟକୁ ଏକାବେଳେକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଦେଶ ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ଏହିପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଖେଳଟି ଭଲ ଲାଗିଲା ପିଲାମାନେ? ଭଲ ଲାଗିଥିବ ନିଶ୍ଚୟ। ମୁଁ ପଢ଼ିଥିବା ଭୁଲ ଗୁଡ଼ିକୁ ଟିପି ରଖିଥାଅ ଏବଂ ମୋତେ ଦେଖାଇବ, ମୁଁ ପୁରସ୍କାର ଦେବି।